ଗୋଟିଏ ଦିନରେ ପାଳିତ ହେଉଛି ତିନିଟି ପୂଜା। ମାଙ୍କ ଷଷ୍ଠୀ, ସପ୍ତମୀ ଆଉ ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇଛି ଯାଜପୁର। ସେଥିପାଇଁ ଗତକାଲି ପଞ୍ଚମୀରେ ମାଙ୍କ ମହାସ୍ନାନ କରି ପଞ୍ଚକଳସ ସ୍ଥାପନ କରାଯାଇଛି। ଆସନ୍ତାକାଲି ମହାଷ୍ଟମୀରେ ପୁଣି ମହାସ୍ନାନ ପରେ ଷୋଡ଼ଶ ଉପଚାର ପୂଜାର 16 କଳସ ସ୍ଥାପନ ହେବ। ତେବେ ବିରଜା ପଞ୍ଜିକା ଅନୁସାରେ ଗୋଟିଏ ଦିନରେ ଦୁଇଟି ପୂଜା ପଡୁଥିବାରୁ ଚଳିତ ନବରାତ୍ର ଓ ନବଦିନ ବ୍ୟାପୀ ରଥଯାତ୍ରା 8 ଦିନ ହେବ। ଅନ୍ୟପକ୍ଷରେ ରୀତିନୀତିରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ସେବାୟତ କହିଛନ୍ତି। ସେପଟେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିନା ଭକ୍ତରେ ସେବାୟତ ଆଉ ପୋଲିସମାନଙ୍କ ଦ୍ୱାରା ମାଙ୍କ ସିଂହଧ୍ୱଜ ରଥ ଟଣାଯାଉଛି। ରଥ ଟଣା ସାଙ୍ଗକୁ ପୂଜା କୋଭିଡ କଟକଣାରେ ରୀତିନୀତି ଅନୁସାରେ ସମ୍ପନ୍ନ କରାଯାଉଛି।
ଅଷ୍ଟମୀ ଦିନ ଆସନ୍ତା ଗତକାଲି ମାଙ୍କର ପଞ୍ଚମୀ ଆରମ୍ଭ ହୋଇଯାଇଛି। ଗତକାଲି ରାତ୍ର 7:48 ଗତେ ବୈତରଣୀ ଜଳ ଆସି ମାଙ୍କର ମହାସ୍ନାନ କରାଯାଇଥିଲା। ମହାସ୍ନାନ କରା ପରେ ମାଙ୍କର ସ୍ୱର୍ଣ୍ଣ ଅଳଙ୍କାର ବେଶ କରାଯାଇଥିଲା ଏବଂ ରାତ୍ର ସମୟରେ ମାଙ୍କର ଯଜ୍ଞ ଆରମ୍ଭ ହୋଇଥିଲା। ଆଜି ଷଷ୍ଠୀ ସପ୍ତମୀ। ଆଜି ତିଥି କ୍ଷୟ ଯୋଗୁଁ ଆଜି ଗୋଟିଏ ଦିନ ଷଷ୍ଠୀ ସପ୍ତମୀ ପଡ଼ୁଛି। ଆସନ୍ତାକାଲି ମାଙ୍କର ମହାଷ୍ଟମୀ। କାଲି ମହାଷ୍ଟମୀରେ ଆମ ଯଜ୍ଞ ପୂର୍ଣ୍ଣାହୁତି କରାଯିବ ଏବଂ ପହରଦିନ ମାଙ୍କର ନବମୀ। ସେ ନବମୀ ଦିନ ମା ଯେଉଁ ବିଜୟ ପ୍ରତିମା ରଥରେ ଅଛନ୍ତି, ସେ ଲାଖବିନ୍ଦା ଯିବେ। ଲାଖବିନ୍ଦା ଆସିଲା ପରେ ମାଙ୍କର ଗର୍ଭଗୃହରେ ପ୍ରବେଶ କରିବେ। ଏହି ବର୍ଷ 9 ଦିନ ବଦଳରେ 8 ଦିନ ପଡ଼ୁଛି। ରଥଯାତ୍ରାରେ ମାଙ୍କର 9 ଦିନ ବଦଳରେ 8 ଦିନ ଚାଲିବ। ତେଣୁ ଏହି ବର୍ଷ ତିଥି କ୍ଷୟ ଯୋଗୁଁ 8 ଦିନ କାର୍ଯ୍ୟ କରାଯିବ।
ବାଇଟ୍ ସେବାୟତ। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।